ନମସ୍କାର ଦର୍ଶକ ବନ୍ଧୁ, ସତର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଏବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବରର ସୂଚନା ମିଳିଛି, ଯାହା ଜାଣିଲେ ଆପଣ ମଧ୍ୟ ଖୁସି ହେଇଯିବେ। ତାହେଲେ ଆସନ୍ତୁ ଜାଣିବା ସେଇ ଖୁସିର ଖବର କ'ଣ। ଏବେ ଏବେ ସୂଚନା ମିଳିଛି, କାଳିଆ ଯୋଜନାରେ ଆସିଲା ଗୋଟିଏ ଖୁସିର ଖବର। ଆଜି ନୂଆଖାଇର ଅବସରରେ କାଳିଆ ଯୋଜନାର ଆଉ ଏକ କିସ୍ତି 2000 ଟଙ୍କା ମିଳିବାକୁ ଯାଉଛି। ତା ଭିତରେ ଗୋଟିଏ ଦୁଃଖ ଖବର ମଧ୍ୟ ରହିଛି। କାଳିଆ ଯୋଜନାର ପଇସା ପାଉଥିବା ବ୍ୟକ୍ତି ମଧ୍ୟ ପଇସା ପାଇପାରିବେ ନାହିଁ, ଯଦି ନୂତନ ଅପଡ଼େଟ୍ ଠିକ୍ ଭାବେ ନ କରିଥିବେ। କେମିତି ଚେକ୍ କରିବେ ଓ ଯଦି କିଛି ଭୁଲ ଥାଏ ତାହା କିପରି ସଂଶୋଧନ କରିବେ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆପଣମାନେ ଜାଣିଥିବେ, କାଳିଆ ଯୋଜନା ବର୍ଷକୁ ଦୁଇଥର ବା ଦୁଇଟି କିସ୍ତିରେ ଆସିଥାଏ। ଗୋଟିଏ ହେଲା ଅକ୍ଷୟ ତୃତୀୟା ଓ ନୂଆଖାଇରେ ମିଳିଥାଏ ଏବଂ ଆଜି ହେଉଛି ନୂଆଖାଇ। ଏହି ନୂଆଖାଇର ପର୍ବ ଅବସରରେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର 2000 ଟଙ୍କା ଆସିବ। ଏବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ଟଙ୍କା ମିଳିବ ଓ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ପୋର୍ଟାଲରେ ପଞ୍ଜୀକରଣ ବା କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି, ସେମାନେ ନିକଟରେ ଥିବା CSC centre ବା ମୋ ସେବା କେନ୍ଦ୍ରକୁ ଆଜି ଭିତରେ ଯାଇ ଫିଙ୍ଗର ପ୍ରିଣ୍ଟ ଦେଇ ଅପଡ଼େଟ୍ କରିଦିଅନ୍ତୁ। ସେହିଭଳି ଯଦି ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆଧାର କାର୍ଡ଼ ଲିଙ୍କ ନାହିଁ, ତୁରନ୍ତ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ। କାଳିଆ ଲିଷ୍ଟରେ ଆପଣମାନଙ୍କ ନାମ ଥିଲେ ମଧ୍ୟ ଯଦି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ନଥିବ, ତେବେ ଆପଣ କାଳିଆ ଯୋଜନାର ଟଙ୍କା ମଧ୍ୟ ପାଇପାରିବେ ନାହିଁ। କାଳିଆ ଯୋଜନାର ଟଙ୍କା ଆଧାର ବେସ୍ ମାଧ୍ୟମରେ ଆସିଥାଏ, ତେଣୁ ଆକାଉଣ୍ଟରେ ଆଧାର ଲିଙ୍କ ଅତ୍ୟନ୍ତ ଆବଶ୍ୟକ ଅଟେ।